ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ PN ଆଲାମ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ, ରାସ୍ତା ଉପରେ ଶବ ରଖି ଧାରଣା ଦେଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳ ଚନ୍ଦନପୁରଠାରେ ଗତକାଲି ବିଳମ୍ବିତ ରାତ୍ରିରେ ରୋଗୀ ନେଇ ଯାଉଥିବା ଏକ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ ଆମ୍ବୁଲାନ୍ସ କର୍ମଚାରୀ ଥିବାବେଳେ ଅନ୍ୟ ଜଣେ ଚିକିତ୍ସା ପାଇଁ ଭଦ୍ରକ ଯାଉଥିବା ଚାନ୍ଦବାଲି ଅଞ୍ଚଳ ଓରାସାହି କାଣ୍ଡଗରଳି ଗ୍ରାମର ଉପେନ୍ଦ୍ର ସାହୁ ଅଛନ୍ତି। ମୃତକ ଉପେନ୍ଦ୍ର ସାହୁଙ୍କ ପରିବାର ଏବଂ ଗ୍ରାମବାସୀ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା କାଳୀମନ୍ଦିର ନିକଟରେ ରାସ୍ତା ଉପରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ବୁଝାସୁଝା ଜାରି ରଖିଛନ୍ତି।
ଦାବି ଅଛି ଯେ ମୃତ ବ୍ୟକ୍ତିକୁ 10,000 10 ଲକ୍ଷ ଟଙ୍କା ଦେବେ, ପ୍ଲସ୍ ତାଙ୍କର ଯେଉଁ ପୁଅ SCB ମେଡ଼ିକାଲରେ ଅଛି, ତାର ଚିକିତ୍ସା ପରେ 3 ଲକ୍ଷ ଟଙ୍କା ଦେବେ। କାରଣ ତାର ବର୍ତ୍ତମାନ ଅକର୍ମଣ୍ୟ ହେଇଯିବ ସେ ଲୋକ। ଆଉ ମଧ୍ୟ ସେ ଯେଉଁ ଗାଡ଼ି ଚଲେଇକି ବେପରୁଆ ଭାବରେ ଯାଉଛନ୍ତି ଡ୍ରାଇଭରମାନେ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଉ। ଇଏ ଯେପର୍ଯ୍ୟନ୍ତ ନ ହେଇଛି, ପ୍ରଶାସନ ଯେପର୍ଯ୍ୟନ୍ତ ଆମ ପାଖକୁ ନ ପହଞ୍ଚନ୍ତି, ଆମେ ଇଏ ଆନ୍ଦୋଳନ ଜାରି ରଖିବୁ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।